पागल पागल है थोड़े बादल, बादल हैं दोनों खुल के बरसे भीगे आ जरा। पहले भी मैं तुमसे मिला हूँ, पहली दफा ही मिलके लगा तूने छुआ।
ଦେଖିପାରୁଥିବେ, ଭାଇ ଆମର ଆସିକି ଏବେ ବର୍ତ୍ତମାନ ତାଙ୍କର ବେଶବାସ୍ୟ ଖୋଲୁଛନ୍ତି। ଭାଇଙ୍କର ଟିକେ ଚୁଟି ପ୍ରତି ଅଧିକା ଦୁର୍ବଳତା, ଦୁର୍ବଳତା ନା ସଫଳତା? ଏଇଟା ଦେଖନ୍ତୁ ପାର୍କିଂ ସ୍ପେସ୍, ଯାହାର ମୂଲ୍ୟ ହେଲା 10 ଟଙ୍କା। ଆଗକୁ ଦେଖେଇବି, ଆମର ଭୀମ ଠିଆ ହେଇଛନ୍ତି। ଇଏ ଗଦାରେ ଖୋଲିଥିଲେ ନା ବାଣ ମାରିଥିଲେ? ହଉ। ଭିମକୁଣ୍ଡ ମୟୂରଭଞ୍ଜ ପଟରେ ରହିଛି ଏକ ବିଶାଳ ଭୀମଙ୍କର ପ୍ରତିମୂର୍ତ୍ତି। ଏହାପରେ ଆମେ ଦେଖିବାକୁ ପାଇଥିଲୁ ଗୋଟେ ମଉସା ବିକୁଥିଲେ ଅଁଳାର ତେଲ। ଆସନ୍ତୁ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆଣ୍ଠୁରୁ ତଳକୁ, ମାନେ ଆପଣଙ୍କୁ ବଡି ଥଣ୍ଡା ହେଇଯାଇଛି, ଆଣ୍ଠୁରୁ ତଳକୁ ଲଗେଇଦେବେ, ଆପଣଙ୍କୁ ଗରମ। 50 ଟଙ୍କା ଆଜ୍ଞା, ବେଶୀ ନୁହଁ।
ଆମକୁ ଦିଟା ଦିଅ। ହଁ ବା ଦିଅ।
ଜମା ନୁହଁ, ଜମା ନୁହଁ, ଜମା ନୁହଁ। ଏଥିରେ ଆମେ 10 ଟଙ୍କା ମାତ୍ର ପାଇବୁ।
ଏହା ସହିତ ମଉସା ନିଜ ସାଙ୍ଗରେ କଞ୍ଚା ଅଁଳା ଆଉ କିଛି କମଳା ରଖିଥିଲେ ପାଖରେ, ଯେଉଁଟାକି ସେ ବିକୁଥିଲେ। ଦେଖିପାରୁଥିବେ, ଏଇଟା ହେଉଛି ଭୀମକୁଣ୍ଡ, ଯେଉଁଟାକି ଆମର ମୟୂରଭଞ୍ଜ ପଟର। ଆଉ ସେପଟେ ଦେଖିପାରୁଥିବେ ଗୋଟେ ଛୋଟ ଘର ଦେଖାଯାଉଥିବ, ସେଇଟା ହେଉଛି କେଉଁଝର ପଟର। ଏଇଟା ହେଉଛି କେଉଁଝର ଆଉ ମୟୂରଭଞ୍ଜର ବର୍ଡ଼ର ଏରିଆ। ଆଉ ଏଇ ଜଳସ୍ରୋତଟି ବ୍ରାହ୍ମଣୀ ନଦୀରୁ ବିଭାଜିତ ହେଇକି ଆସିଛି। ପଞ୍ଚୁପାଣ୍ଡବ ଯେତେବେଳେ ଆସିଥିଲେ, ସେତେବେଳେ ଭୀମ ରହିଯାଇଥିଲେ। ଆଉ ସିଏ ଏଇଠି ଯେମିତି ମୁଁ ପଚାରୁଥିଲି, ସେଇଠି ଗଦା ମାରିକି ପାଣି ବାହାର କରିଥିଲେ। ଆଉ ତାଙ୍କର ଅଛି, ତାଙ୍କର ସେଇପଟ ସାଇଡ଼ରେ ଅଛି, ଯେମିତିକି ଆମର ତାଙ୍କର ପାଦ ଆଉ ଗଦା ଚିହ୍ନ ଅଛି, ଦେଖନ୍ତୁ। ଭୋଜି ଭାତ କରିବା ପାଇଁ ବଢ଼ିଆ ପ୍ଲେସ୍। ଏଇଠି ବାସନକୁସନ, ପାଣି ସବୁଠି ଧୁଆଧୁଇ କରିବା।
ଏଇଟା ହେଉଛି ସେଇ ଜାଗା ଯୋଉଠି ଭୀମ ଗଦା ମାରିଥିଲେ, ନାଇଁ, ଗଦା ମାରିଥିଲେ ଆଉ ପାଦ ଚିହ୍ନ ଏଇଠି ଅଛି। ଏଇ ବ୍ୟକ୍ତି ଗୁଡ଼ାକୁ ନିହାତି ଖୋଜିକି ଆଣିବା କଥା। ଲୁଲୁ ସହିତ ସୁକାନ୍ତି, ଉମା ଆଉ R+M Sanjay. ଆରେ ସଞ୍ଜୟ, ତତେ ମିଳିଗଲା କ'ଣ? ସଞ୍ଜୟ ପ୍ଲସ୍ ମାମା ଏଇଠି ଲେଖିକି ଯେଉଁ ଯାଇଥିଲୁ। ଭାଇ, କ'ଣ କରିଛ ତମେ ଏସବୁ? ଗୋଟେ ବି ଜାଗା ଏମିତି ଛାଡ଼ିନ ଯେଉଁଠି ନ ଲେଖା ହେଇଛି। ଦେଖିପାରୁଥିବେ କେମିତି। ଖାଲି ଆପଣ ସେଗୁଡ଼ା ଛାଡ଼ନ୍ତୁ, ନା ଦେଖନ୍ତୁ। ଏମିତି କୌଣସି ଜାଗା ନାହିଁ ଆଉ କୌଣସି ପିଲର ନାହିଁ ନା କୌଣସି ବି ଜାଗା ନାହିଁ ଏମିତି ଯେଉଁଠି ଏମାନେ ନ ଲେଖିଛନ୍ତି। କିଏ ଗୋଟେ ତ ମୋବାଇଲ ନମ୍ବର ଲେଖିଦେଇକି ପଳେଇଛି ଏଇଠି। କ'ଣ ପାଇଁ ଲେଖି ଯାଇଥିଲି ନା ହଜି ଯାଇଥିଲା ବୋଧେ। ଏଇଠି ଦେଖିପାରୁଥିବେ, ଏଠି ତ କିଏ ଚିରି ଫାଡ଼ି ଦେଲାଣି। ତୁମେ କେବେ ଆସିବ ଭାଇ? ମୁଁ ତ ଆସିଗଲି, ତମେ କିନ୍ତୁ ଏବେ ନାହଁ। ଆରେ କୋଉଠି ତ ଗୋଟେ ଛାଡ଼, ଏମିତି କହୁନାହିଁ। ଭୀମକୁଣ୍ଡଠୁ ଅଧିକା ମୋତେ ଏଇଗୁଡ଼ା ଲାଗିଲା। ବାପରେ, ଇଏ ତ ପୁରା ଡିଜାଇନ କରିଦେଇଛି। ଡୁବ୍ରା, ସୁଧା, ଅନିଲି, ଝୁନୁ, ସରୋଜ। ଆରେ ମାନେ ଟୁରିଷ୍ଟ ପ୍ଲେସ୍କୁ ତମେ ଏମିତି ଛିନଛତ୍ର କରି ରଖିଛ। ଆଉ ଓଡ଼ିଆ ପିଲା ହିଁ ଆମର ଏମିତି କରନ୍ତି। ଦେଖିପାରୁଥିବେ, ସେ ଯେଉଁ ଦୂରରେ ଆପଣଙ୍କୁ ଦେଖାଯାଉଥିବ, ସେଇଟା ହେଉଛି ଆପଣଙ୍କର କେଉଁଝର ସାଇଡ଼୍। ଆଉ ଆମେ ଏବେ ଯେଉଁଠି ଅଛୁ, ସେଇଟା ହେଉଛି ଆପଣଙ୍କର ଆମର ମୟୂରଭଞ୍ଜ ସାଇଡ଼୍। ଆଉ ମଝିରେ ଅଛି କେବଳ ଏଇ ଭିମକୁଣ୍ଡ ନଦୀ। ଏପଟ ସେପଟ ଏଇଟା ବର୍ଡ଼ର। ବର୍ଡ଼ର ହେଉଛି ଓଡ଼ିଶା, ସରି, ଓଡ଼ିଶାର କେଉଁଝର ଆଉ ମୟୂରଭଞ୍ଜ ଭିତରେ।